ନମସ୍କାର, ଜୟ ଜଗନ୍ନାଥ, ଜୟ ଆୟୁର୍ବେଦ। ଦିଶା ଆୟୁର୍ବେଦ ଏବଂ ପଞ୍ଚକର୍ମ ହସ୍ପିଟାଲ, ଇଫକୋ ଛକ, ପାରାଦୀପ ତରଫରୁ ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ ଆପଣମାନଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି। ଆପଣମାନେ ବିଗତ ଭିଡ଼ିଓରେ ଥଣ୍ଡା, କାଶ ଓ ଶ୍ୱାସର ଘରୋଇ ଉପଚାର ଏବଂ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ ତାହାର ମଧ୍ୟ ଘରୋଇ ଉପଚାର ବିଷୟରେ ମୁଁ ଭିଡ଼ିଓ ପଠାଇଥିଲି। ଆପଣମାନଙ୍କର ଅକୁଣ୍ଠିତ ଭଲ ପାଇବା, ଶୁଭେଚ୍ଛା ଯୋଗୁଁ ମୁଁ ଆଜି ତୃତୀୟ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି, ଯାହାର ଶୀର୍ଷକ ଡାଇବେଟିସ୍ ବା ମଧୁମେହ। ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଯୁଗରେ ଏକ ମହାମାରୀ ରୂପେ ଡାଇବେଟିସ୍ ବା ମଧୁମେହ ସର୍ବତ୍ର ବିଦ୍ୟମାନ, ଯାହାକି ଘରେ ଘରେ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ତେବେ ଏହାର କାରଣ କ'ଣ ଏବଂ ଏହାର ଘରୋଇ ଉପଚାର କ'ଣ? ମୁଁ ନିଶ୍ଚିତ ରୂପେ ଘରୋଇ ଉପଚାର କଥା କହିବି ଏବଂ କାରଣ ତ ଏହାର ଅନେକ ଅନେକ କଥା ବିଚାର ବିମର୍ଶ କଲେ ସମୟ ଅତିବାହିତ ହେବ। ସେଥିପାଇଁ ତାର ଯେଉଁ ମୁଖ୍ୟ କାରଣ, ଡାଇବେଟିସ୍ ବା ମଧୁମେହର ମୁଖ୍ୟ କାରଣ ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା, ଅତ୍ୟଧିକ ପରିଶ୍ରମ, ଦିବାନିଦ୍ରା, ଖାଦ୍ୟରେ ଅବହେଳା, ନିଜର ଶୋଇବା, ଖାଇବା, ପାଣି ପିଇବା, ଖାଦ୍ୟ ଗ୍ରହଣ କରିବା ଏସବୁରେ ଅନିୟମିତ ଯୋଗୁଁ ଇଏ ରୋଗ ସୃଷ୍ଟି ହେଇଥାଏ। ମୁଁ ଯଦିଓ ଆକୁ ରୋଗ ବୋଲି କହୁଛି, ମୁଁ କିନ୍ତୁ ପରୋକ୍ଷ ଭାବେ କହିବି ଡାଇବେଟିସ୍ ଏକ ରୋଗ ନୁହେଁ, ଇଏ ଅନେକ ରୋଗର ପ୍ରତିଫଳନର କାରଣ। ତେବେ ଆମେ ସଦାସର୍ବଦା ଚେଷ୍ଟା କରିବା, ସର୍ବପ୍ରଥମେ ଆମେ କ୍ଲିୟର ହେବା ଯେ ଡାଇବେଟିସ୍ ଗୋଟେ ରୋଗ ନୁହଁ। ତେବେ ଯଦି ବା ଆମର ଡାଇବେଟିସ୍ ଅଛି, ଆପଣମାନେ ଜାଣିଛନ୍ତି ପୂର୍ବ କାଳରେ ଆମର ବାପା ଅଜା ଯେଉଁମାନେ ସବୁ ଥିଲେ ସେମାନଙ୍କ ଭିତରେ ମଧ୍ୟ ଏ ଡାଇବେଟିସ୍ ଥିଲା। ସେତେବେଳେ ସେମାନେ ପରୀକ୍ଷା ନିରୀକ୍ଷା କରୁନଥିଲେ। ଆଜି ବି ସେଇ ଜିନିଷ ଅଛି, କିନ୍ତୁ ସେତେବେଳର ଖାଦ୍ୟପେୟ ଏବଂ ଆଜିର ଖାଦ୍ୟପେୟକୁ ତୁଳନା କଲେ ଆମେ ନିଶ୍ଚିତ ରୂପେ ପଛରେ ପଡ଼ିବା ଏବଂ ଯେଉଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ଅପେକ୍ଷା ଆମର ନିଶ୍ଚିତ ରୂପେ କମ୍, କାରଣ ଆମେ ପେଷ୍ଟିସାଇଡ୍ ଖାଦ୍ୟ ଖାଉଛେ, ଯେଉଁଥିପାଇଁ ଆମେ ଏସବୁ ରୋଗରେ ଆକ୍ରାନ୍ତ ହେଉଛେ। ତେବେ ଏଥିପାଇଁ ମୁଁ ଆପଣଙ୍କୁ କେତୋଟି ଘରୋଇ ଚିକିତ୍ସା ବିଷୟରେ କହିବାକୁ ଚାହୁଁଛି। ସର୍ବପ୍ରଥମେ ଆପଣମାନେ ବେଲପତ୍ର 10ଟି, ତୁଳସୀ ପତ୍ର 10ଟି, ନିମ୍ବପତ୍ର 10ଟି ଏକାଠି ମିଶାଇ ତାକୁ ଶିଳରେ ବାଟି, ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ତାକୁ ଶିଳରେ ବାଟି ତାକୁ ଅଧ ଗ୍ଲାସ ପାଣିରେ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। ଏହା 21 ଦିନ କରନ୍ତୁ। ଏଇ ମାତ୍ରା ଆପଣ 21 ଦିନ ଯାକେ ତାକୁ ସେବନ କରିପାରିବେ। 21 ଦିନରୁ ଅଧିକା ଖାଇବେ ନାହିଁ, କିଛି ଆବଶ୍ୟକତା ନାହିଁ। 21 ଦିନରେ ଆପଣଙ୍କର ନିଶ୍ଚିତ ରୂପେ ବ୍ଲଡ ସୁଗର ବା ମଧୁମେହ ନିଶ୍ଚିତ ରୂପେ କଣ୍ଟ୍ରୋଲ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏବଂ ଅପରପକ୍ଷରେ ଆପଣଙ୍କ ବିଭିନ୍ନ କମ୍ପାନୀ ସବୁ ମେଡିସିନ ଦେଉଛି। ମୁଁ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ରୂପେ କହିବି, ଯେଉଁମାନେ ଏଲୋପାଥିକ ମେଡିସିନ ଖାଉଛନ୍ତି, ଯେଉଁମାନଙ୍କର ପୁରୁଣା ହେଇଗଲାଣି, ଡାଇବେଟିସ୍ ପୁରୁଣା ହେଇଗଲାଣି, ତାକୁ ଆପଣ ଅଚାନକ ସେ ଏଲୋପାଥିକ ମେଡିସିନ ଛାଡ଼ିବେ ନାହିଁ। ଯେଉଁ ଡାକ୍ତରୀ ଔଷଧ ଆପଣ ଖାଉଛନ୍ତି ତାକୁ ଛାଡ଼ିବାର ଆବଶ୍ୟକତା ନାହିଁ। ଆମ ଆୟୁର୍ବେଦରେ ବଢ଼ିଆ ବଢ଼ିଆ ମେଡିସିନ ଅଛି। ଆପଣଙ୍କର ମଧୁଆରୀ, ଦିଶା ଆୟୁର୍ବେଦ ଦ୍ୱାରା ପ୍ରସ୍ତୁତ ମଧୁଆରୀ ଚୂର୍ଣ୍ଣ ଡାଇବେଟିସ୍ କେୟାର ଏଥିପାଇଁ ଉତ୍ତମ। ଆପଣମାନେ ତାକୁ ମଧ୍ୟ ନେଇପାରିବେ ଆୟୁର୍ବେଦୀୟ ମେଡିସିନ ହିସାବରେ। ଏବଂ ଅଚାନକ ଆପଣ ଏଲୋପାଥିକ ମେଡିସିନ ଛାଡ଼ିବେ ନାହିଁ। ଆକୁ ଧୀରେ ଧୀରେ ସେବନ କରିସାରିଲା ପରେ ଯେତେବେଳେ ଆପଣ ଡାଇବେଟିସ୍ କଣ୍ଟ୍ରୋଲ ଆସିବ, ସେତେବେଳେ ଆପଣ ଏଲୋପାଥିକ ମେଡିସିନ ଛାଡ଼ିଦେବେ। ଏବଂ ନିଶ୍ଚିତ ରୂପେ ଏକଥା କହିବି, ଦିବାନିଦ୍ରା ଡାଇବେଟିସ୍ ପାଇଁ ଦିବାନିଦ୍ରା ମନା। ଯେଉଁମାନେ ଡାଇବେଟିସରେ ପୀଡ଼ିତ ଅଛନ୍ତି, ଦିନରେ ଆଦୌ ଶୁଅନ୍ତୁ ନାହିଁ ଆଉ ଯଥେଷ୍ଟ ପରିମାଣରେ ଆପଣ ଖାଦ୍ୟ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ସକାଳୁ ଯେଉଁ ଆପଣଙ୍କ ଯୋଗାସନ, ବ୍ୟାୟାମ ଏସବୁ କରନ୍ତୁ ଏବଂ ନିଶ୍ଚିତ ରୂପେ ଆପଣ ସୁସ୍ଥ ରହିବେ। ଡାଇବେଟିସ୍ ପାଇଁ ଅନେକ କଥା ଅଛି। ମୁଁ ଏବେ ଯଦି ତାକୁ ଆଲୋଚନା କରିବି, ଭିଡ଼ିଓଟି ଅତି ବଡ଼ ହେଇଯିବ। ମୁଁ ତାକୁ ଅଯଥା ଆଲୋଚନା କରିବାକୁ ଚାହୁଁନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ମଧୁମେହ 2, ମଧୁମେହ 2 ହିସାବରେ ମୁଁ ଭିଡ଼ିଓଟି ପ୍ରସ୍ତୁତ କରିବି। ଏବେ ଆପଣମାନଙ୍କୁ ବିଦାୟ ନେଉଛି। ଆପଣ ସମସ୍ତଙ୍କର ଆପଣମାନଙ୍କର ସୁସ୍ଥ ଏବଂ ନିରାମୟ ଜୀବନ।